ଆଜି ଥିଲା ଆମ ଟ୍ରିପ୍ର ଶେଷ ଦିନ। ଚାହୁଁ ଚାହୁଁ ଗୋଟେ ୱିକ୍ କୁଆଡ଼େ ବିତିଗଲା ଜଣା ବି ପଡ଼ିଲାନି। ଏବେ ଆମେ ଆସି ପହଞ୍ଚିଗଲୁ ବାଙ୍ଗାଲୋର ଏୟାରପୋର୍ଟରେ। ଯେହେତୁ ବାଙ୍ଗାଲୋର ଟିକେ ହେଭି ଟ୍ରାଫିକ୍ ଥାଏ, ଆମେ ଟିକେ ଏର୍ଲି ବାହାରି ଆସିଥିଲୁ। ଏୟାରପୋର୍ଟରେ କିଛି ସମୟ ବିତେଇଲୁ। ବହୁତ ସୁନ୍ଦର ହେଇଛି ଏୟାରପୋର୍ଟଟି। କାଲିଠାରୁ ପୁଣି ସେଇ ରୁଟିନ୍ ଭରା ଜୀବନ ଆରମ୍ଭ ହେଇଯିବ। ତଥାପି କର୍ମମୟ ଜୀବନରେ ଏଇ ଛୋଟ ଛୋଟ ମୁହୂର୍ତ୍ତ ବହୁତ ଖୁସି ଆଣିଦେଇଥାଏ। ବିନା କିଛି ଟେନସନ୍ରେ ପରିବାର ସହିତ ପ୍ରକୃତି କୋଳରେ ବହୁତ ବଢ଼ିଆ ସେ ଦିନ ଗୁଡ଼ିକ କଟି ଯାଇଥିଲା। ତା ସହିତ ମିଳିଥିଲା ଦେବାଦେବୀଙ୍କର ଆଶୀର୍ବାଦ। ନୂଆ ନୂଆ ଜାଗା ଦେଖିବା, ପିଲାମାନଙ୍କୁ ବୁଲେଇକିରି ସବୁ ଜିନିଷ ଦେଖେଇବା, ନୂଆ ଜିନିଷ ବିଷୟରେ ନିଜେ ଜାଣିବା, ବହୁତ ଦିନରୁ ଇପ୍ସିତ ଥିବା ଜାଗାକୁ ବୁଲି ଦେଖିବାରେ ବହୁତ ମଜା ଆସିଥାଏ। ତାପରେ ନୂଆ ନୂଆ ଖାଦ୍ୟ, ନୂଆ କ୍ଲାଇମେଟ୍ ବହୁତ ସୁନ୍ଦର ଲାଗିଥିଲା। ଘଞ୍ଚ ଜଙ୍ଗଲର ଶୀତଳ ପବନ, ପାହାଡ଼ର ଧାରେ ଧାରେ ଯେଉଁ ରାସ୍ତା କଟା ହେଇକିରି ଘାଟି ରାସ୍ତାରେ ଯେତେବେଳେ ଯାଉଥାଉ, ବହୁତ ଖୁସି ଲାଗୁଥାଏ। ତା ସହିତ ଯେଉଁ ନୂଆ ନୂଆ ଚା ବଗିଚା ଆଉ ଜଙ୍ଗଲର ଶୀତଳ ଛାଇ, ଥଣ୍ଡା ଥଣ୍ଡା ପବନ, ତା ସହିତ ଏଇ ଯେଉଁ ପଶୁପକ୍ଷୀମାନଙ୍କର ବିନା ଡରରେ ବୁଲାବୁଲି ବହୁତ ବଢ଼ିଆ ଲାଗିଥିଲା। ପିଲାମାନେ ବି ମନ ଭରି ଏନ୍ଜୟ କରିଥିଲେ।